ହାଡ଼ଭଙ୍ଗା ଶୀତ ଭୟରେ ଲୋକେ କବାଟକିଳୀ ଘରେ ରହୁଛନ୍ତି। ଆଉ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ବି ପରିଧାନ କରୁଛନ୍ତି। କିନ୍ତୁ ଶୀତ ହେଉ କି ବର୍ଷା, ଏ ଅସହାୟ ମଣିଷଙ୍କ ପାଇଁ ସେସବୁ ଦେହସୁଆ ହୋଇଗଲାଣି। ଶୀତ ରାତିରେ ଦେହଟା ଯେତେବେଳେ ଥରି ଉଠେ, ସେତେବେଳେ ମନେପଡ଼େ ସରକାରୀ ବାବୁ ଓ ନେତାଙ୍କ କଥା। ନୁଆଣିଆ ଚାଳ ଛପର ଘର ଭିତରେ ଛିଡ଼ା ହେଲେ ମୁଣ୍ଡରେ ଚାଳ ବାଜିବ। ଆଉ ଯଦି ଭଲ କରି ଗୋଡ଼ ଲମ୍ବା ଅର୍ଥାତ୍ ଟିକିଏ ଆରାମରେ ଶୋଇବାକୁ ଚାହିଁବେ, ତେବେ ଜମା ବି ଶୋଇପାରିବେନି। ତଥାପି ଯେମିତି ହେଲେ ବି ଟିକିଏ ବିଶ୍ରାମ ନେବାକୁ ତ ପଡ଼ିବ। ସେଥିପାଇଁ କଷ୍ଟେ ମଷ୍ଟେ ଅଣ ଓସାରିଆ ନୁଆଣିଆ ଘରେ ଜୀବନ କାଟିବାକୁ ପଡୁଛି। ସେପଟେ ଦେଖନ୍ତୁ, ଗଛ ମୂଳେ ଜରିପାଲ ଟାଙ୍ଗି ଜୀବନ କାଟୁଛନ୍ତି ଆଉ ଏକ ପରିବାର। ଏମିତି ମନେ ହେଉଛି ଓଡ଼ିଶାରେ ଜନ୍ମ ହୋଇ ଏମାନେ ଯେମିତି ଏକ ବଡ଼ ଭୁଲ କରିଦେଇଛନ୍ତି। ସେଥିପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ କେହି ବି ଟିକେ ସହଯୋଗର ହାତ ବଢ଼ାଉନାହାନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ମଙ୍ଗଳପୁର ଗାଁର ନଟ ବେହେରା ଏବଂ ରିଙ୍କିଆ ବେହେରା ଦୁଇ ଜଣଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଯୋଗ୍ୟ ହିତାଧିକାରୀ ସତ୍ତ୍ୱେ ତାଙ୍କୁ ଭତ୍ତା ମିଳୁନି। ସରକାରୀ ଆବାସ ଖଣ୍ଡେ ଖଣ୍ଡେ ମିଳିଥିଲେ ହୁଏତ ଶୀତ ରାତିରେ ଶାନ୍ତିରେ ଟିକିଏ ଶୋଇପାରନ୍ତେ। ନୁଆଣିଆ ଚାଳ ଛପର ଘର ତଳେ ଜୀବନ ବିତାଇବା କେତେ ଯେ କଷ୍ଟ, ତାହା କେବଳ ଯେଉଁମାନେ ଅନୁଭବ କରିଛନ୍ତି ସେହିମାନେ ହିଁ କହିପାରିବେ। କେବଳ ସେତିକି ନୁହେଁ, ଅନ୍ଧାର ରାତିରେ ବିପଦ ସଂକୁଳ ଅବସ୍ଥାରେ ରାତି କାଟୁଥିବା ଲୋକଙ୍କୁ କେବଳ ଲଣ୍ଠନ ଆଲୁଅ ହିଁ ଭରସା।
କ'ଣ ଆଜ୍ଞା ଦେଖୁଛ, ଘର ଦ୍ୱାର ଭାଇ କରି ଯେଉଁ ଅବସ୍ଥାରେ ଆମେ ଅଛୁ, କେହି କିଛି କେହି ଗ୍ରହଣ କରୁନି। ଆଉ ଦେଖୁଛ, ଭଗା ଘରେ ଅଛୁ, ଭତ୍ତା ଏପର୍ଯ୍ୟନ୍ତ ହେଇନି। ଆଉ ଯେଉଁ କଷ୍ଟରେ ଚଳୁଛୁ, ବାଉଁଶ ଖଣ୍ଡେ ପାଇନି ତ ଏ କାମ ପାଡ଼ିକରି ପଇସା ପତ୍ର ଯାହା କରୁଛୁ। ଆଉ ସରକାର ଚାଉଳ ଦେଉଛି, ଯାହା ଖାଉଛୁ, ନହେଲେ ଆଉ କିଛି ନାହିଁ। ଦେହ ଆଜ୍ଞା ମୋତେ ହେଲାନି ଦୁଇ ରଜକୁ କୁଣ୍ଡଉଛି ଦେହଟା, ଆଉ କିଛି ନାହିଁ। ମେଡ଼ିସିନ ଖାଇଲି, କାହିଁ କିଛି ହେଲାନି।
ଆମେ ବହୁତ କଷ୍ଟରେ ଚଳୁଛୁ। ବହୁତ ବାଉଁଶ ପାତିଆ କନୁ ତ ଖାଇନୁ, ନହେଲେ ନାହିଁ। ଆଉ ଘରେ କ'ଣ ଅଛି ଯେ ଖାଇମୁ? ଖଟିନୁ ତ ଖାଇନୁ, ନହେଲେ ନାହିଁ।
ନଟ ଏବଂ ଅପୂର୍ବଙ୍କ ନାଁରେ ଆଧାର କାର୍ଡ ଓ ରାସନ କାର୍ଡ ଥିବା ସତ୍ତ୍ୱେ ତାଙ୍କୁ କୌଣସି ସରକାରୀ ସୁବିଧା ସହଯୋଗ ମିଳୁନି। ଏମିତିକି ଦୁଇଟି ପରିବାର ଭୂମିହୀନ। ଜାଗା ମିଶନରେ ତାଙ୍କୁ ଜାଗା ଖଣ୍ଡେ ମିଳିପାରିଲାନି। ଅଭାବ ଅନାଟନରେ ସନ୍ତୁଳି ହେଉଥିବା ଦୁଇଟି ପରିବାର ଆଜି ସରକାରଙ୍କ ହାତ ଟେକାକୁ ଅପେକ୍ଷା କରିଛନ୍ତି। ଗରିବ ଗୁରୁବାଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିଲା ଭଳି ନଟ ଓ ରିଙ୍କିଆ ବେହେରାଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯୋଜନା କୁଆଡ଼େ ଯାଉଛି। ଏନେଇ ସ୍ଥାନୀୟ ଜନପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଆଉ ଗରିବ ଲୋକ, ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ସରକାର ତ ଯାହା ଚାଉଳ ମିଳୁଛି ସେଇଆ ଯାହା ଚଳୁଛୁ। ଆଉ କେହି ଲାଇନ୍ ଫାଇନ୍ କଥା ବି ବୁଝୁନାହାନ୍ତି, କିଛି ନାହିଁ। ଆମେ ବହୁତ ହଇରାଣ ଚଳୁଛୁ। ଆଉ ପାଣି ଫାଣି ସବୁ ଆସିକି ଘର ଦ୍ୱାର ନାଗିକି ଭାଙ୍ଗି ଯାଉଛି। ଆଉ କେହି ତ ଆମ କଥା ବୁଝୁନାହାନ୍ତି। ଆଉ ଇଆଡ଼େ ସିଆଡ଼େ ସବୁ ମାନେ ଘର ଦ୍ୱାର ଭାଙ୍ଗି ଯାଇଛି। ମୋ ଭାଇ ଭାଉଜ ହେରିକା ବି ସବୁ ଅଲଗା ଆଡ଼େ ଯାଇ ରହିଛନ୍ତି। ଆଉ ଏକାଠି ବି ରହିପାରୁନୁ। ଘର ଦ୍ୱାର ଭାଙ୍ଗି ଯାଇଛି ବୋଲି ଆମେ ସେପଟ ପଲା ମାରିକି ବି ରହିଛୁ। ଆଉ କିଛି ଟିକେ ଆପଣ ସାହାଯ୍ୟ କରନ୍ତୁ। ଆଉ କ'ଣ କହିମି, ଆଉ ଆମ ବୁଢ଼ା ବୁଢ଼ୀ ତ ବହୁତ ଅସୁବିଧାରେ ଅଛନ୍ତି। ଆଉ କାକରେ ସମସ୍ତେ ଶୋଉଛୁ ଆମେ ଭଙ୍ଗା ଘରେ।
ଇଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ମଙ୍ଗଳପୁର ଗାଁ। ଏ ଗାଁରେ ରହନ୍ତି ନଟ ବେହେରାଙ୍କ ପରିବାର। ଦେଖନ୍ତୁ, ଠିକ୍ ମୋର ପଛପଟେ ଗୋଟେ ଭଙ୍ଗା ଚାଳିଆରେ କିଭଳି ଦୁର୍ଦିନ ଅବସ୍ଥାରେ ସେ ପରିବାର ନେଇ ଯେଉଁଠି ଶୀତ କାକରରେ ପଡ଼ି ରହିଛନ୍ତି। ବର୍ଷା ଖରା, ଏଇ ଯେଉଁ ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ପଡ଼ିଛି, 10 ଡିଗ୍ରୀକୁ ଖସିଲାଣି ଆନନ୍ଦପୁରର ପାରଦ। ସେ ସମୟରେ ସେ ଯେଉଁଭଳିଆ ଅବସ୍ଥାରେ ଏଠି ରହିଛନ୍ତି ତାହା ଆଖିରେ ନ ଦେଖିଲେ ଅବର୍ଣ୍ଣନୀୟ। ତେଣୁକରି ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଗରିବ ଆଉ ଅସହାୟମାନଙ୍କ ପାଇଁ। ଦୁଇ ଓଳି ଚାଉଳ ଗଣ୍ଡିଏ ପାଇଁ ସେ ତାଙ୍କ ଜୀବନ ବଞ୍ଚୁଛି, ଆଉ କିଛି କରିପାରୁନାହାନ୍ତି। ପେସା ତାଙ୍କର ହେଉଛି ବାଉଁଶ ପାତିଆରେ ବୋଝ ଏ ଯେଉଁ ଟୋକୁଲି କରି ବିକ୍ରି କରନ୍ତି, କଲେ ପେଟ ପୋଷନ୍ତି। ବୟସର ଅପରାହ୍ନରେ ତାଙ୍କର ପୁଅ ବୋହୂ ତାଙ୍କୁ ଛାଡ଼ି ପଳେଇଛନ୍ତି, କେନ୍ଦୁଝରରେ ଯାଇ ବସବାସ କରୁଛନ୍ତି।
ଏ ସମୟରେ ନଟଙ୍କ ପରିବାରକୁ ତୁରନ୍ତ ଯଦି ପ୍ରଶାସନ ସହାୟତା ନ କରିବ, ତାଙ୍କ ପାଇଁ ଆବାସର ବ୍ୟବସ୍ଥା ନ କରିବ, ତାହେଲେ ପରିବାର ଉଜୁଡ଼ି ଯିବା ଏକ ପ୍ରକାର ନିଶ୍ଚିତ।